ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ ରହିବ ନବମ ଶ୍ରେଣୀର କ୍ଷେତ୍ରଫଳ, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ତାହେଲେ କୋଶ୍ଚିନ୍ ନମ୍ବର 27, ଯେଉଁଟାକି କୋଶ୍ଚିନ୍ ଦେଇଛି ନା, ABCD ଏକ ସାମାନ୍ତରିକ କ୍ଷେତ୍ର, ପି ଓ କ୍ୟୁ ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ପ୍ରମାଣ କର ଯେ PBQD ର କ୍ଷେତ୍ରର କ୍ଷେତ୍ରଫଳ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଚିତ୍ର ତ ABCD ଏକ ସାମାନ୍ତରିକ ଚିତ୍ର। AB ର ମଧ୍ୟବିନ୍ଦୁ ପି, CD ର ମଧ୍ୟବିନ୍ଦୁ କ୍ୟୁ। ତାହେଲେ ଆମେ ପ୍ରମାଣ କରିବାର ଅଛି ଯେ PBQD ର କ୍ଷେତ୍ରଫଳ ABCD କ୍ଷେତ୍ରଫଳର ଅଧା। ତାହେଲେ ଦତ୍ତ କଣ ଦେଲା ନା, ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। AB ର ମଧ୍ୟବିନ୍ଦୁ ପି, AB ର ମଧ୍ୟବିନ୍ଦୁ ପି, CD ର ମଧ୍ୟବିନ୍ଦୁ କ୍ୟୁ। ପ୍ରମାଣ କରିବାର ଅଛି ଯେ PBQD ର କ୍ଷେତ୍ରଫଳ ହାଫ ଅଫ ABCD ର କ୍ଷେତ୍ରଫଳ। ଅଙ୍କନ କଣ କରିବା? PQ ଯୋଗ କର, PQ ଯୋଗ କର। ପ୍ରମାଣ: ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ର, AB ର ମଧ୍ୟବିନ୍ଦୁ P, CD ର ମଧ୍ୟବିନ୍ଦୁ Q, ତାହେଲେ AP is equal to CD, half of AB is equal to half of CD, imply that AP is equal to DQ, PB is equal to QC, PB is equal to QC. AP ସମାନ୍ତର DQ implies that APQD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର।
ଆଜ୍ଞା।
AP ସମାନ୍ତର DQ, ତାହେଲେ APQD ଏକ ସାମାନ୍ତରିକ ଚିତ୍ର। PD ଏକ କର୍ଣ୍ଣ। ତ୍ରିଭୁଜ PQD ର କ୍ଷେତ୍ରଫଳ is equal to half of APQD ର କ୍ଷେତ୍ରଫଳ। ସେହିପରି PBCQ ଏକ ସାମାନ୍ତରିକ ଚିତ୍ର। ତ୍ରିଭୁଜ BQ କର୍ଣ୍ଣ, BQ କର୍ଣ୍ଣ। ତ୍ରିଭୁଜ PBQ ର କ୍ଷେତ୍ରଫଳ is equal to half of PBCQ ର କ୍ଷେତ୍ରଫଳ। ଯଦି ଆମେ ମିଶେଇ ଦେବା, ତ୍ରିଭୁଜ PDQ ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ PBQ ର କ୍ଷେତ୍ରଫଳ is equal to half of APQD ର କ୍ଷେତ୍ରଫଳ plus PB half of PBCQ ର କ୍ଷେତ୍ରଫଳ। ତାହେଲେ ଯେ ଅତଏବ PBQD ର କ୍ଷେତ୍ରଫଳ is equal to half of ABCD ର କ୍ଷେତ୍ରଫଳ। କୋଶ୍ଚିନ୍ ପଢିଦବା।
ଆଜ୍ଞା।
ABCD ଏକ ସାମାନ୍ତରିକ କ୍ଷେତ୍ର। P ଓ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ, PB ର ମଧ୍ୟବିନ୍ଦୁ P, DC ର ମଧ୍ୟବିନ୍ଦୁ Q। ଆମକୁ ପ୍ରମାଣ କରିବାର ଅଛି PBQD ର କ୍ଷେତ୍ରଫଳ ହାଫ୍ ଅଫ୍ ABCD ର କ୍ଷେତ୍ରଫଳ। ତାହେଲେ ଦତ୍ତ ଲେଖିଲେ, ABCD ଏକ ସାମାନ୍ତରିକ ଚିତ୍ର, AB ର ମଧ୍ୟବିନ୍ଦୁ P, CD ର ମଧ୍ୟବିନ୍ଦୁ Q। ତାହେଲେ AB parallel to CD, ତାହେଲେ AP parallel to DQ, PB parallel to QC। ଯେହେତୁ AB ର ମଧ୍ୟବିନ୍ଦୁ P, CD ର ମଧ୍ୟବିନ୍ଦୁ Q, ତାହେଲେ AB ର ମଧ୍ୟବିନ୍ଦୁ P ଯେହେତୁ AP is equal to PB, DQ is equal to CQ, AP is equal to DQ, PB is equal to QC। ତାହେଲେ ଏତିକି ଲେଖିଲେ। ତାପରେ କଣ କଲେ ନା APQD ଏକ ସାମାନ୍ତରିକ ଚିତ୍ର। APQD ଏକ ସାମାନ୍ତରିକ ଚିତ୍ର। ଯୋଉ ସାମାନ୍ତରିକ ଚିତ୍ର ହେଲା, PD ହେଲା କର୍ଣ୍ଣ। PD ଯଦି କର୍ଣ୍ଣ ହୁଏ, ତ୍ରିଭୁଜ PQD ର କ୍ଷେତ୍ରଫଳ ହାଫ ଅଫ APQD ର କ୍ଷେତ୍ରଫଳ। ସେମିତି PBCQ ଏକ ସାମାନ୍ତରିକ ଚିତ୍ର, ତେଣୁ BQ କର୍ଣ୍ଣ, ତାହେଲେ ତ୍ରିଭୁଜ PBQ ର କ୍ଷେତ୍ରଫଳ is equal to half of PBCQ ର କ୍ଷେତ୍ରଫଳ। ଏ ଯାଏଁ ଗଲା। ତାପରେ କଣ କଲେ ନା ତ୍ରିଭୁଜ PQD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ PBQ ର କ୍ଷେତ୍ରଫଳ is equal to half of APQD ର କ୍ଷେତ୍ରଫଳ plus half of PBCQ ର କ୍ଷେତ୍ରଫଳ। ହାଫ ହାଫ କମନ ନେଇ ଆସିଲେ କଣ ହବ ନା PBQD ର କ୍ଷେତ୍ରଫଳ is equal to half of ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଥିଲା ପ୍ରୁଫ କ୍ୱେଶ୍ଚିନ୍ ନମ୍ବର 27ର, ନବମ ଶ୍ରେଣୀ, ଯୋଉଟା ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ। ତାହେଲେ ଆଜିର କ୍ଲାସକୁ ଏଇଠି ରଖୁଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚ୍ୟାନେଲଟିକୁ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।